ଆଜକା ଆମେ ନବ ଦାସକେ ଯେନ୍ ଏସ୍ଆଇ ଗୋପାଳ ଦାସ ଦିନ ମାନ ତାକେ ମାରିଦେଲେ, ସେଟା ଗୋଟେ ନିନ୍ଦନୀୟ ଏ। ତଥାପି ଆମେ ବିଜେପି ଭାରତୀୟ ଜନତା ପାର୍ଟିର ଏଥିଲାଗି ଆଜକା କଲେକ୍ଟର ଅଫିସ ଘେରାଉ କରିଥିଲୁ ଯେ ଆଗ ଆମେ ସମସ୍ତେ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ପୋଲିସ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏଇ ଜାଗାନେ ସୁରକ୍ଷିତ ନି ନା ହେଲେ ଆମେ ସାଧାରଣ ଜନତା ମହିଳା ମୋର୍ଚ୍ଚା ରାସ୍ତା ରାସ୍ତା ଚାଲମୁ କେନ୍ତା କରି, ଲୋକମାନେ ସୁରକ୍ଷିତ ରହିବେ କେନ୍ତା କରି? ସେଥିଲାଗି ଆଜକା ଭାରତୀୟ ଜନତା ପାର୍ଟି କଲେକ୍ଟର ଅଫିସ ନେ ଘେରାଉ କରିছে। ଯଦି ରାଜ୍ୟ ସରକାର ଆଜ୍ଞା, ଆମକେ ଗିରଫ ତ କିଛି କଥା ନୁହେଁ।
ଆପଣମାନଙ୍କୁ ଗିରଫ କରାହେଇଛି?
ଇତାରୁ ଯଦି ଆମକେ ଫାଶୀ ଦଣ୍ଡ ବି ଜନତା ସାଧାରଣ ଲାଗି ଫାଶୀ ଦଣ୍ଡ ବି ଦିଆଯିବା, ସେଟା ବି ଆମର ଲାଗି ତୁଚ୍ଛ ସ୍ୱାଗତ ଯୋଗ୍ୟ।
କ୍ରାଇମ ବ୍ରାଞ୍ଚ ଉପରେ?
କ୍ରାଇମ ବ୍ରାଞ୍ଚ ନବ ଦାସର ତଦନ୍ତ, ପୋଲିସ ପ୍ରଶାସନ ଉପରେ ଆମର ପୋଲିସ ପ୍ରଶାସନ ଦେଖନ୍ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀକେ ମାରିଦେଲା ତ ସାଧାରଣ ଜନତା ସୁରକ୍ଷିତ ନି ନା। ପୋଲିସ ପ୍ରଶାସନ ଉପରେ ଆମର ଟିକେ ବି ବିଶ୍ୱାସ ନି ନା। କ୍ରାଇମ ବ୍ରାଞ୍ଚ ବିଶ୍ୱାସ ନା। ସିବିଆଇ ତଦନ୍ତ ଦରକାର।
ସିବିଆଇ ଦରକାର ଆମକୁ।
ସିବିଆଇ ଦରକାର ଆମକୁ।
ଦେଖନ୍ତୁ, ଓଡ଼ିଶାରେ ଲଲେସନେସ୍ ବଢ଼ିଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଝାରସୁଗୁଡ଼ା। ଆଜି ସରକାରୀ ଗୁଣ୍ଡାମାନଙ୍କର ଦ୍ୱାରା ଝାରସୁଗୁଡ଼ାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଓଡ଼ିଶାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାଠୁ ନ୍ୟାୟ ମିଳିବା କଥା ନ୍ୟାୟ ନ ମିଳି ଯିଏ ନ୍ୟାୟ ମାଗିବା ପାଇଁ ଆସୁଛି ତାକୁ ଗିରଫ କରାଯାଉଛି।
ପୋଲିସ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଜନସାଧାରଣଙ୍କର, କିନ୍ତୁ ପୋଲିସ ଯଦି ମନ୍ତ୍ରୀକୁ ହତ୍ୟା କରୁଛି ତାହେଲେ ଜନସାଧାରଣ କାହା ପାଖକୁ ଯିବେ? ଆଜି ଝାରସୁଗୁଡ଼ା ପୋଲିସ ନିଜେ ସାବିତ କରିଛି ଯେ ଓଡ଼ିଶା ସରକାରଙ୍କର ଯୋଉ ଦାୟିତ୍ୱ, ପୋଲିସ ପ୍ରଶାସନ ଆଜି ମନ୍ତ୍ରୀକୁ ହତ୍ୟା କରି ନିଜେ ସାବିତ କରିଛି ଯେ ଝାରସୁଗୁଡ଼ା ଜିଲ୍ଲାରେ, ଓଡ଼ିଶାରେ ଆଉ ପୋଲିସ ସେବା କିଛି ନାହିଁ।